ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଗାଁର ଲୋକ। ଗାଁରେ ରୁହନ୍ତି 30ରୁ ଅଧିକ ପରିବାର। ହେଲେ ମୁଣ୍ଡ ଗୁଞ୍ଜିବାକୁ କାହାର ଭଲ ଘର ଖଣ୍ଡିଏ ନଥିବା ବେଳେ ସମସ୍ତେ ଭୂମିହୀନ। ଅନ୍ୟ ଲୋକଙ୍କ ବ୍ୟତୀତ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଭତ୍ତା ଖଣ୍ଡିଏ ମିଳିବାର ସୁବିଧା ମଧ୍ୟ ନାହିଁ। ଉଦଳା ବ୍ଲକ ରାଢ଼ି ପଞ୍ଚାୟତ 16 ନମ୍ବର ୱାର୍ଡର ପାତ୍ରସାହିର ଲୋକଙ୍କ ଅନେକ ସମସ୍ୟା। ଭୂମିହୀନ ଲୋକେ ଜାଗା ପାଇଁ ବାରମ୍ବାର ସରକାରୀ ଅଫିସ ଦୌଡ଼ିଛନ୍ତି, ଅନେକ ଗୁହାରି ବି କରିଛନ୍ତି, ହେଲେ ଫଳ ଶୂନ। ସେପଟେ ନିର୍ବାଚନ ସମୟରେ ଭୋଟ ନେବାକୁ ଆସୁଥିବା ନେତାଏ ପୁଳା ପୁଳା ପ୍ରତିଶ୍ରୁତି ଦେଇ ଭୋଟ ହାତେଇ ନେବା ପରେ ଦିନେ ହେଲେ ବି ଏହି ଗ୍ରାମବାସୀଙ୍କ ଦୁଃଖ ଶୁଣିନାହାନ୍ତି। ଶେଷରେ ଗ୍ରାମବାସୀମାନେ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଦେଇଛନ୍ତି ଚେତାବନୀ।
ଆମେ ଏଠି ଦୀର୍ଘ ଦିନ ଧରିକି ବସବାସ କଲେନି, କିନ୍ତୁ ଜାଗା ଖଣ୍ଡିକ ଗୋଚର ବୋଲି ଆମେ ଜାଣିଛେ। କିନ୍ତୁ ସେ ଗୋଚର ଖଣ୍ଡିକ ଜାଗା ବୋଲି ଆମେ ଯେଠିକି ଯିବା ବେଳକୁ ଆମେ ଟିକଟ ଦେବେ ବୋଲି ବି ଦେଉନାହାନ୍ତି, ପଟା ଦେବେ ବୋଲି କହୁଛନ୍ତି ଦେଉନାହାନ୍ତି। ତେଣୁକରି ମୋ କହିବା କଥା, ଯଦି ଆମେ ସରକାର ନାଗରିକ ନୁହେଁ ଭଲ କଥା, ତେଣୁକରି ଆମକୁ ଇଲେକ୍ଟ୍ରିଟା କାହିଁ ଦିଆଗଲା, ପାଇଖାନାଟା କାହିଁ ଦିଆଗଲା, ରେସନ କାର୍ଡ଼ କାହିଁ ଦିଆଗଲା, ଏ ରାସ୍ତାଟା କାହିଁ ଦିଆଗଲା? ଯଦି ଆମେ ସରକାର ନାଗରିକ ନୁହେଁ, କେହି ନୁହେଁ, ତାହେଲେ ଏଗୁଡ଼ାକ ଦିଆହେଉଛି କାହିଁକି? ଆଉ ପଟା ବେଳକୁ କାହିଁକି ଆମେ ବାଛନ୍ଦ କରାହେଉଛି? ଆମର ଏତିକି ଅଭିଯୋଗ। ତେଣୁକରି ଆମେ ଭୋଟ ଦେବାନି ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଅସୁବିଧା ହେଉଛି ଯେ ଆମେମାନେ ଷ୍ଟାଇପେଣ୍ଡ ପାଇପାରୁନୁ। ଆଉ ଆମର ହେଲା ଷ୍ଟାଇପେଣ୍ଡ ପକାଇବା ପାଇଁ ହେଲେ ନିହାତି ଟିକଟ ଦରକାର। ଆମର ତ ଭୂମିହୀନରେ ଆମେ ଅଛୁ, ଆମେ ହେଲା ଟିକଟ ପାଇପାରୁନୁ। ସେଇଥିପାଇଁ ଆମେ ହେଲା ଅସୁବିଧାରେ ଅଛୁ। ଆଉ ଆମ କଥା ତ କେହି ବୁଝୁନାହାନ୍ତି, ଆମେ କି ପାଇଁ ଦେବୁ? ଆମେ ତ ପାଠ ବି ପଢ଼ିପାରୁନୁ, ଆଉ ପାଠ ପଢ଼ିନା ଷ୍ଟାଇପେଣ୍ଡ ପାଇପାରୁନୁ, ଆଉ ଘର ବି ପାଇପାରୁନୁ। ଟିକେଟ୍ ନାହିଁ ବୋଲି ଭୂମିହୀନ କହୁଛନ୍ତି, ଆମକୁ କେହି ଦେଇପାରୁନୁ, ଆମେ କିଛି ପାଇପାରୁନୁ। ଆମେ କି ପାଇଁ ଭୋଟ ଦେବା? ଆମେ ଭୋଟ କେହି ଦେବାନି।
ଭୋଟ ଦେବା ମୌଳିକ ଅଧିକାର, ହେଲେ ଯେତେବେଳେ ସରକାରୀ ବାବୁ ରାଜନେତାମାନେ ସେମାନଙ୍କୁ ପଟ୍ଟା ପ୍ରଦାନ କରିବା ଭଳି ମୌଳିକ ସୁବିଧାରୁ ବଞ୍ଚାଇ ରଖିଛନ୍ତି, ସେତେବେଳେ ଗ୍ରାମବାସୀ ଏହାର ପ୍ରତିବାଦ କରିଛନ୍ତି। ଗାଁର ଲୋକେ କ'ଣ ପାଇଁ ଭୋଟ ଦେଇ ସରକାର ଗଢ଼ିବାରେ ସହାୟକ ହେବେ ବୋଲି କହିଛନ୍ତି। ତେଣୁ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଛନ୍ତି ଗାଁର ଲୋକମାନେ।
ଭୋଟ କ'ଣ ପାଇଁ ଦେବାନି? ଆମର ଭୂମିହୀନମାନଙ୍କର ଟିକଟ ଟିକେ ଦରକାର। ଆମ ଛୁଆମାନେ ପାଠ ପଢ଼ିବେ, ଷ୍ଟାଇପେଣ୍ଡ ପାଉନାହାନ୍ତି। ଆର୍ I ବି ଘୁରଉଛୁ, ଆମେ ଗୋଟେ ଛୁଆର ସାର୍ଟିଫିକେଟ୍ ଖୋଲି ପାରୁନେ। ସ୍ୱାମୀ ମୋର ହ୍ୟାଣ୍ଡିକ୍ୟାପ୍, ଆଉ ତାଙ୍କ ପାଇଁ ବି ପଇସା ଟଙ୍କାଟେ ବି ମୁଁ ଖର୍ଚ୍ଚ ପାରୁନି। ଆଜି ପର୍ଯ୍ୟନ୍ତ ଭତ୍ତା ବି ହେଇପାରୁନି ତାଙ୍କ ପାଇଁ।
ଭୋଟ ଦେବାନି ଯେ ଆମର ଟିକଟ ବାଡ଼ି କିଛି ନାହିଁ। ଆମ ଛୁଆ ଯଦି ପାଠ ପଢ଼ିକି ଯଦି ଦାଦନ ଖଟିବ, ତାହେଲେ ଆମେ ଛୁଆମାନଙ୍କୁ କାହିଁ ପାଠ ପଢ଼େଇବା? ଆଉ ଭୋଟ କାହିଁକି ଦେଇତେ ଯିବା? ଯେଠିକି ଗଲେ ତ କହୁଛନ୍ତି ଭୂମିହୀନ, ତୁମର ଟିକଟ ପଟା କିଛି ନାହିଁ, ଆମେ କାହିଁକି ଭୋଟ ଦେବା? ସେଇଥିପାଇଁ ଆମେ ଏମିତି କରୁଛେ। ଆଉ
ସମସ୍ୟା ଭିତରେ ରହିଥିବା ଏହି ଗାଁର ଲୋକଙ୍କୁ ଜମି ପଟ୍ଟା ଯୋଗାଇବା ସହ ଅନ୍ୟ ମୌଳିକ ସୁବିଧା ସବୁ ଯୋଗାଇବା ଜରୁରୀ ହୋଇପଡ଼ିଛି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।